Hello everyone, welcome back to Smart Odisha YouTube channel. So friends, ଦେଖନ୍ତୁ, ଓପିଏସ୍ସିର ଏଏସ୍ଓ ନିଯୁକ୍ତିର ଅନିୟମିତତା ମାମଲାର ଶୁଣାଣି ଶେଷ ହେଇଛି। ଗତକାଲି ଓଡ଼ିଶା ହାଇକୋର୍ଟ ତରଫରୁ କ'ଣ ଶୁଣାଣି ହେଲା, ଯାହାକି ଏଏସ୍ଓ ରିକ୍ରୁଟମେଣ୍ଟର ମାମଲାକୁ ନେଇକି ଡିଟେଲ୍ସ ଦେଖିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଏସ୍ଓ ନିଯୁକ୍ତି ପରୀକ୍ଷା ମାମଲା ହାଇକୋର୍ଟରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏଏସ୍ଓ ନିଯୁକ୍ତି ପରୀକ୍ଷାରେ ବ୍ୟାପକ ଅନିୟମିତତା ଅଭିଯୋଗ କରି ଦାୟର ମାମଲାର ହାଇକୋର୍ଟ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି। ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଆଜି ମାମଲାର ଚୂଡ଼ାନ୍ତ ପର୍ଯ୍ୟାୟ ଯୁକ୍ତି ଉପସ୍ଥାପନା କରାଯାଇଥିଲା। ଗୁରୁବାର ଦିନ ରାଜ୍ୟ ସରକାର ଓ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଯୁକ୍ତି ଉପସ୍ଥାପନା କରାଯାଇଥିବା ବେଳେ ଆଜି ଆବେଦନକାରୀ ନିଜ ପକ୍ଷ ରଖିଥିଲେ। ମେଧା ତାଲିକା ପ୍ରସ୍ତୁତିରେ ନିୟମ ଉଲ୍ଲଂଘନ ହୋଇଛି ଓ ବିଷୟ ଭିତ୍ତିକ ସର୍ବନିମ୍ନ ନମ୍ବର ନିୟମ ଲାଗୁ କରାଯିବା ଆଇନ ଅନୁସାରେ ଗ୍ରହଣୀୟ ନୁହେଁ ବୋଲି ଆବେଦନକାରୀ ତରଫରୁ ଦର୍ଶାଯାଇଥିଲା। ଏଥିସହିତ ସୁପ୍ରିମକୋର୍ଟ ଓ ହାଇକୋର୍ଟଙ୍କର ବିଭିନ୍ନ ରାୟର ନଜିର ଆବେଦନକାରୀ ଓ ପ୍ରତିପକ୍ଷଙ୍କ ତରଫରୁ ଶୁଣାଣି ସମୟରେ ଉପସ୍ଥାପନା କରାଯାଇଥିଲା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠାରେ ବିଗ୍ ଅପଡେଟ୍ ରହୁଛି ଯେ ଦେଖନ୍ତୁ ଯେ ଗୁରୁବାର ଦିନ ରାଜ୍ୟ ସରକାର ଓ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଯୁକ୍ତି ଉପସ୍ଥାପନା କରାଯାଇଥିବା ବେଳେ ଆଜି ଆବେଦନକାରୀ ନିଜ ପକ୍ଷ ରଖିଥିଲେ। ମେଧା ତାଲିକା ପ୍ରସ୍ତୁତିରେ ନିୟମ ଉଲ୍ଲଂଘନ ହୋଇଛି ଓ ବିଷୟଭିତ୍ତିକ ସର୍ବନିମ୍ନ ନମ୍ବର ନିୟମ ଲାଗୁ କରାଯିବା ଆଇନ ଅନୁସାରେ ଗ୍ରହଣୀୟ ନୁହେଁ ବୋଲି ଆବେଦନକାରୀ ତରଫରୁ ଦର୍ଶାଯାଇଥିଲା। ସେପରି ନେକ୍ସଟ ଦେଖନ୍ତୁ, ଏଥିସହିତ ସୁପ୍ରିମକୋର୍ଟ, ହାଇକୋର୍ଟ ବିଭିନ୍ନ ରାୟର ଆଜିର ସରି ନଜିର ଆବେଦନକାରୀ ଓ ପ୍ରତିପକ୍ଷଙ୍କ ତରଫରୁ ଶୁଣାଣି ସମୟରେ ଉପସ୍ଥାପନା କରାଯାଇଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ରଜତ କୁମାର ମିଶ୍ର ଓ ଅନ୍ୟମାନଙ୍କ ମାମଲାର ହାଇକୋର୍ଟ 2022 ଡିସେମ୍ବର 2ରେ ହାଇକୋର୍ଟ ଶୁଣାଣି କରି ଏଏସ୍ଓ ନିଯୁକ୍ତି ପରୀକ୍ଷାର ଚୂଡ଼ାନ୍ତ ମେଧା ତାଲିକା ପ୍ରକାଶ ଉପରେ ଅଙ୍କୁଶ ଜାରି କରିଥିଲେ। ଏହି ଅଙ୍କୁଶ ଏବେ ବଳବତ୍ତର ରହିଛି। ଏଏସ୍ଓ ନିଯୁକ୍ତି ପ୍ରକ୍ରିୟାର ଭବିଷ୍ୟତ ହାଇକୋର୍ଟଙ୍କ ରାୟ ଉପରେ ନିର୍ଭର କରିବ। ଆବେଦନକାରୀଙ୍କ ତରଫରୁ ବରିଷ୍ଠ ଆଇନଜୀବୀ ମନୋଜ କୁମାର ମିଶ୍ର ମାମଲା ପରିଚାଳନା କରୁଛନ୍ତି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଯାହାକି ହାଇକୋର୍ଟର ଏଏସ୍ଓ ନିଯୁକ୍ତି ଅନିୟମିତତା ମାମଲାର ଯାହାକି ହାଇକୋର୍ଟ ଶୁଣାଣି ଶେଷ ରାୟର ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.